ଗତ ଥର ଗ୍ରେ ଜୋନ୍କୁ ଚାଲି ଯାଇଥିଲା। ଏଥର ତ ମୋତେ ଲାଗୁଛି, ମୋ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି, ସେ ଏକମତ ହେବେ, ଆମେ ଡେଞ୍ଜର ଜୋନକୁ ଯାଉଛୁ। ଯେ ଯଦି ଗୋଟେ ରାଜ୍ୟ ବା ଦେଶର ଅର୍ଥନୀତି କେଉଁ ଦିଗରେ ଯାଉଛି, କିଭଳି ପରିଚାଳନା ହେଉଛି, ତାକୁ ବିଚାର କରାଯିବ, ତାହେଲେ ବିତ୍ତୀୟ ସୂଚକାଙ୍କ ବା ଫିସ୍କାଲ ଡେଫିସିଟକୁ ଗୋଟେ ସୂଚକାଙ୍କ ଭାବରେ ନିଆଯାଏ। ଅଧିକ ରାଜ୍ୟ ରାଜକୋଷରୁ ବର୍ତ୍ତମାନ ଖର୍ଚ୍ଚ ହେବ, ଯେଉଁଟା ଏମ୍ଜି ନରେଗାରେ ଆମକୁ ବହୁତ କମ୍ ଅର୍ଥ ଦେବାକୁ ପଡ଼ୁଥିଲା, 10% ଦେବାକୁ ପଡ଼ୁଥିଲା, ବର୍ତ୍ତମାନ 40% ଦେବାକୁ ପଡ଼ୁଛି। ଏମାନେ ତାଙ୍କର ବନ୍ଧୁ ବୋଲି କହୁଛନ୍ତି, ଧାନ କିଣି ପାରୁନାହାନ୍ତି, ବଜେଟରେ ମଧ୍ୟ ତାଙ୍କର ଅର୍ଥ କମୁଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 10.8% ଥିଲା, 10.3%ର ଆଲୋକେସନ ହେଇଛି। ଓଡିଶାର ଅର୍ଥନୀତି ନବୀନ ବାବୁଙ୍କ ସମୟରେ ଯେତେବେଳେ 2000 ମସିହାରେ ସେ ଆସିଲେ, ସେ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ ବୁଝେଇ କହିଛନ୍ତି, ଯେଉଁ ସ୍ଥିତିରେ ଥିଲା ତାକୁ 24 ବର୍ଷ ଭିତରେ ଦେଶର ଯେଉଁ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ବୋଲି କୁହାଯାଉଛି, ବିତ୍ତୀୟ ସ୍ୱାସ୍ଥ୍ୟ ସୂଚକାଙ୍କରେ ଓଡ଼ିଶାକୁ ନବୀନ ବାବୁ 1 ନମ୍ବରରେ ପହଞ୍ଚେଇଥିଲେ, ନମ୍ବର 1। ଏବଂ ତାହା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତମୂଳକ ହେଇଥିଲା। ନୀତି ଆୟୋଗ, କେନ୍ଦ୍ର ସରକାରଙ୍କ ସବୁ ଏଜେନ୍ସି ଓଡ଼ିଶାର ଆର୍ଥିକ ପରିଚାଳନା ସବୁଠାରୁ ଶ୍ରେଷ୍ଠ, ଉତ୍କୃଷ୍ଟ ବୋଲି ସାର୍ଟିଫିକେଟ ଦେଇଥିଲେ। ଏ କଥା ଆମର ଶତ୍ରୁମାନେ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ସେଇ ଓଡ଼ିଶାର ଇକୋନୋମି ଯାହା ଗୋଟେ ସମୟରେ ଗ୍ରୀନ୍ ଜୋନ୍ରେ ଥିଲା, ସେ ବର୍ତ୍ତମାନ ଧୀରେ ଧୀରେ ରେଡ୍ ଜୋନ୍କୁ ପ୍ରବେଶ କରୁଛି। ଗତ ଥର ଗ୍ରେ ଜୋନ୍କୁ ଚାଲି ଯାଇଥିଲା, ଏଥର ତ ମୋତେ ଲାଗୁଛି, ମୋ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି, ସେ ଏକମତ ହେବେ, ଆମେ ଡେଞ୍ଜର ଜୋନକୁ ଯାଉଛୁ। କାହିଁକି ମୁଁ କଥା କହୁଛି ନା, ପ୍ରତିଟି ସୂଚକାଙ୍କ ଆମକୁ ସତର୍କ କରିଦେଉଛି ଯେ ଯେତେ ଅର୍ଥନୈତିକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ ଯଦି ସ୍ୱାସ୍ଥ୍ୟର ଯତ୍ନ ନ ନିଆଯିବ, ତାହେଲେ ଜଣେ ସ୍ୱାସ୍ଥ୍ୟବାନ ଲୋକ ମଧ୍ୟ ରୋଗୀ ପାଲଟିଯିବ। ଓଡ଼ିଶାର ଅର୍ଥନୀତିର ଅବସ୍ଥା ବର୍ତ୍ତମାନ ସେଇ ଦିଗକୁ ଯାଉଛି। ଆପଣ ଦେଖନ୍ତୁ, ଜିଏସଡିପି ଗ୍ରୋଥ କଥା ଧରାଯାଉ, ଯୋଉଟା ଆମର ଅର୍ଥନୈତିକ ଅଭିବୃଦ୍ଧି ହାର ଆରମ୍ଭରୁ ଆମେ ଯାହା ଥିଲା 23-24ରେ 8.5% ଥିଲା, ଯୋଉଟା ଗତ ଥର କମିକିରି 7.2% ହେଲା ଏବଂ ବର୍ତ୍ତମାନ ତାହା 7.9% ହେବ ବୋଲି ଆକଳନ କରାଯାଉଛି। ଜାତୀୟ ସ୍ତରରେ ଯୋଉ ଧାରାରେ ଇକୋନୋମିକ ଗ୍ରୋଥ ପଛକୁ ପଛକୁ ଯାଉଛି, ଏଠି ମଧ୍ୟ ସେଇ ଧାରା ଅବ୍ୟାହତ ଅଛି। ସେଇ ଦୃଷ୍ଟିରୁ ଇଏ ଗୋଟେ ଆଦର୍ଶ ଡବଲ ଇଞ୍ଜିନ। ଆପଣ ଦେଖନ୍ତୁ, ଅଭିବୃଦ୍ଧି କମୁଛି, ଋଣ ହାର ବଢୁଛି। ଋଣ ସମ୍ପର୍କରେ ବିସ୍ତୃତ ଭାବରେ କହିଛନ୍ତି, ମୁଁ ଆଉ ଟିକେ ଖାଲି ସୂଚନା ଦେଇଦେବି। ଯୋଉ ଋଣ 78,000 କୋଟି ଟଙ୍କା ଥିଲା 24 ବର୍ଷରେ, ବର୍ତ୍ତମାନ ପାଖାପାଖି 1,56,000 କୋଟିରେ ପହଞ୍ଚିଛି। 20 ମାସରେ ଡବଲ କରିଛନ୍ତି। ତାର 40% ଋଣ ପୁଣି କୋଉଠୁ ଅଣାଯାଏ, ସେଇ ଦୃଷ୍ଟିରୁ ମୁଁ କହୁଛି, ଖୋଲା ବଜାରରୁ ନିଆଯାଉଛି 40%, ଯାହା କେବେ ଦେଖାଯାଇ ନଥିଲା। ଓଡ଼ିଶା ସରକାର ଏ ଦିଗରେ ଭାରି ସତର୍କ ଥିଲେ। ଖୋଲା ବଜାରରୁ ଋଣ ନେବା ଅର୍ଥ ଋଣ ଉପରେ ସୁଧର ପରିମାଣ ଯଥେଷ୍ଟ ଅଧିକ। ସାର୍, ବୋଧେ 14ରୁ 15% ସୁଧ ଦେବାକୁ ଆମକୁ ପଡେ ଖୋଲା ବଜାରରୁ ଋଣ ନେଲେ, ଯାହା ସୁଧ ଭାରକୁ ବଢେଇବ ଏବଂ ଧୀରେ ଧୀରେ ଇକୋନୋମିକୁ ପାରାଲାଇଜ କରିଦବ। ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ, ବିତ୍ତୀୟ ନିଅଣ୍ଟ ମଧ୍ୟ ବଢୁଛି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସୂଚକାଙ୍କ ଇକୋନୋମିକ୍ସରେ ଯେ ଯଦି ଗୋଟେ ରାଜ୍ୟ ବା ଦେଶର ଅର୍ଥନୀତି କୋଉ ଦିଗରେ ଯାଉଛି, କିଭଳି ପରିଚାଳନା ହେଉଛି, ତାକୁ ବିଚାର କରାଯିବ, ତାହେଲେ ବିତ୍ତୀୟ ସୂଚକାଙ୍କ ବା ଫିସ୍କାଲ ଡେଫିସିଟକୁ ଗୋଟେ ସୂଚକାଙ୍କ ଭାବରେ ନିଆଯାଏ, ଯୋଉଟା ଗୋଟେ ସମୟରେ 1.8% ଥିଲା ଏବଂ ଧୀରେ ଧୀରେ ତାହା ବିଗତ ଦିନମାନଙ୍କରେ 3%ରେ ପହଞ୍ଚିଲା ବିଗତ ବର୍ଷରେ। ଚଳିତ ବର୍ଷ ଇଏ 3.5%ରେ ପହଞ୍ଚିଛି। ଏଇଟା ହେଲା ହାଇଏଷ୍ଟ ଲିମିଟ। ୟା ପରେ ଯଦି ଆମେ 3.5%କୁ ବାହାରକୁ ଯାଉଛୁ, ତାକୁ ନିଶ୍ଚିତ ଭାବରେ ରେଡ୍ ଜୋନ୍ ବୋଲିକି କୁହାଯିବ। ଆପଣ ଦେଖନ୍ତୁ, କେନ୍ଦ୍ରୀୟ ଅନୁଦାନ କମୁଛି। ମୁଁ ସେ ବିଷୟରେ ଆଉ ରିପିଟ କରୁନାହିଁ। ଗତ ଥର 18%ର କେନ୍ଦ୍ରୀୟ ଅନୁଦାନ କମିଥିଲା, ଏଥର ମଧ୍ୟ କେନ୍ଦ୍ରୀୟ ଅନୁଦାନ ବିଭିନ୍ନ ଭାବରେ କମୁଛି ଏବଂ କେନ୍ଦ୍ର ଆମ ଉପରେ ଆର୍ଥିକ ବୋଝ କେମିତି ବଢଉଛି ରାଜ୍ୟ ରାଜକୋଷ ଉପରେ, ତାର ଉଦାହରଣ ପ୍ରସନ୍ନ ସାର୍ ଦେଇଛନ୍ତି। କେମିତି ଭାବରେ ଭିବିଜି ରାମଜୀ କରି ଆମକୁ 5575 କୋଟି ଟଙ୍କାର ଅଧିକ ରାଜ୍ୟ ରାଜକୋଷରୁ ବର୍ତ୍ତମାନ ଖର୍ଚ୍ଚ ହବ, ଯୋଉଟା ଏମଜି ନରେଗାରେ ଆମକୁ ବହୁତ କମ ଅର୍ଥ ଦେବାକୁ ପଡୁଥିଲା, 10% ଦେବାକୁ ପଡୁଥିଲା, ବର୍ତ୍ତମାନ 40% ଦେବାକୁ ପଡୁଛି।
ଏବଂ ବଜେଟ ଅର୍ଥ ଖର୍ଚ୍ଚ ହୋଇପାରୁନି, ଏ ସମ୍ପର୍କରେ ଆଲୋଚନା କରାଯାଇଛି। ମୁଁ ଆପଣଙ୍କୁ ଆଉ ଟିକେ ସୂଚକାଙ୍କ ତ କହିଲି, ଏବେ ଆପଣଙ୍କୁ ଟିକେ ଅଙ୍କରେ କହିଦଉଛି। ମୋଟ ବଜେଟର ପରିମାଣକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଯୋଉ ଚାରି ପାଞ୍ଚଟି ମୁଖ୍ୟ ବିଭାଗ ଅଛି, ଯାହା ଉପରେ ଓଡ଼ିଶାର ଅର୍ଥନୀତି ନିର୍ଭର କରେ ବା ସାଧାରଣ ଲୋକଙ୍କର ଯାହା ଉପରେ ସବୁଠାରୁ ବେଶୀ ନଜର ଥାଏ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାମାନଙ୍କର ବିକାଶ, ବିଦ୍ୟାଳୟ, ଗଣଶିକ୍ଷା ଯୋଉ ବିଭାଗରେ ଆମ ପିଲାମାନେ ପାଠ ପଢନ୍ତି ବା ଗ୍ରାମ୍ୟ ଉନ୍ନୟନ, ଏଇସବୁ ବିଭାଗରେ ଯଦି ଅର୍ଥ ଠିକ ଭାବରେ ଆସେ, ଖର୍ଚ୍ଚ ହୁଏ, ତାହେଲେ ଗୋଟେ ଇକୋନୋମି ଆଗକୁ ଯାଏ ବୋଲି କୁହାଯାଏ ବା ସେଟା ଗୋଟେ ପବ୍ଲିକ ଫ୍ରେଣ୍ଡଲି ଇକୋନୋମି ବୋଲି କୁହାଯାଏ। ଆପଣ ସେଇ ସବୁ ବିଭାଗରେ ବର୍ତ୍ତମାନର ସରକାର ଖର୍ଚ୍ଚ କାଟ କରୁଛନ୍ତି। ମୋଟ ବଜେଟର ପରିମାଣ ତୁଳନାରେ ଯଦି ଦେଖାଯାଏ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ ଗତ ବର୍ଷ 7.8%, ଟୋଟାଲ ଇକୋନୋମିର 7.8%ର ଆଲୋକେସନ ହେଇଥିଲା, ସେଟା ବର୍ତ୍ତମାନ 7.5%କୁ ଯାଉଛି। ଏଇ ଯୋଉ ପଏଣ୍ଟ କେତେ ପରସେଣ୍ଟର ଅନୁଦାନର ଯାହା ସାର୍ କହୁଥିଲେ, ତାର ପରିମାଣ ଯଥେଷ୍ଟ ଅଧିକ, ତାର ପରିଣାମ ମଧ୍ୟ ଯଥେଷ୍ଟ ଅଧିକ। ଏବଂ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଯଦି କଥା କହିବେ, 5.1% ଗତ ବର୍ଷ ଥିଲା ମୋଟ ବଜେଟ ପରିମାଣର ଆଲୋକେସନ, ବର୍ତ୍ତମାନ ସେଟା 4.7%କୁ ଯାଉଛି। ଏମାନେ କୁଆଡେ କୃଷକଙ୍କ କଥା କହୁଛନ୍ତି ଯେ କୃଷକଙ୍କୁ ଏମାନେ ତାଙ୍କର ବନ୍ଧୁ ବୋଲି କହୁଛନ୍ତି, ଧାନ କିଣି ପାରୁନାହାନ୍ତି, ବଜେଟରେ ମଧ୍ୟ ତାଙ୍କର ଅର୍ଥ କମୁଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 10.8% ଥିଲା, 10.3%ର ଆଲୋକେସନ ହେଇଛି। ମହିଳା ଶିଶୁ ବିକାଶରେ 5.1% ଥିଲା, ସେଇ 5.1%ର ଅଛି। ଗ୍ରାମ୍ୟ ଉନ୍ନୟନ ବିଭାଗରେ 3.5% ଆଲୋକେସନ ଥିଲା, 3.3%କୁ ଯାଇଛି। ଆଉ କିଛି ସୂଚକାଙ୍କ ମୁଁ ଆପଣଙ୍କୁ ଦେବି ବା ହିସାବ ଦେବି, ଯୋଉଟା ହେଉଛି ଏଇ ସରକାରର ଫ୍ଲାଗସିପ୍ ଯୋଜନା। ସେ ଯୋଜନାରେ ମଧ୍ୟ, ସେଇ ଯୋଜନା କଥା କହିକିରି ଏମାନେ କ୍ଷମତାକୁ ଆସିଥିଲେ, ଲୋକଙ୍କ ଠାରୁ ଭୋଟ ନେଇଥିଲେ। ଯେମିତି 800 ଟଙ୍କାର ଇନପୁଟ ସବସିଡି, ତାକୁ ସମୃଦ୍ଧ କୃଷକ ଯୋଜନାରେ ସେ ପାଇଁ ବଜେଟ୍ ଆଲୋକେସନ କରୁଥିଲେ, ଯେମିତି ସୁଭଦ୍ରା ଯୋଜନା, ସେସବୁ ଯୋଜନାର ହିସାବ ବି ଟିକେ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ ଜାଣନ୍ତୁ ଯେ ସମୃଦ୍ଧ କୃଷକ ଯୋଜନାରେ 25-26ରେ ଗତ ବର୍ଷ ଆଲୋକେସନ ହେଇଥିଲା 6000 କୋଟି ଟଙ୍କା। ଏଥର ଯଦି ମୁଦ୍ରାସ୍ଫୀତିକୁ ଧରିବା ତ ଅତି କମରେ 10% ଅଧିକ ହେବା କଥା। କେତେ ହେଇଛି? 6088 କୋଟି ଟଙ୍କା। ଅର୍ଥାତ୍ ଯଦି ମୁଦ୍ରାସ୍ଫୀତିକୁ ଆପଣ ହିସାବକୁ ନେବେ, ଇଏ ଯୋଜନାରେ ଯେତିକି ଅର୍ଥ ସେମାନେ ଦେବାକୁ ଚାହୁଁଛନ୍ତି ବା ସ୍ୱପ୍ନ ଦେଖେଇଥିଲେ, ତାଠାରୁ ଯଥେଷ୍ଟ କମ୍ ଅର୍ଥ ଦେଉଛନ୍ତି। ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଥିଲା, ସେତିକି ଅଛି, ବଢ଼ି ନାହିଁ କି କମି ନାହିଁ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏଇଟା ଗୋଟେ ଅତି ଇମ୍ପୋର୍ଟାଣ୍ଟ ଯୋଜନା, ଆପଣମାନେ ଜାଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାଟିକି ଆୟୁଷ୍ମାନ ଯୋଜନା କରିଥିଲେ। ଗତ ଥର 6249 କୋଟି ଟଙ୍କାର ଆଲୋକେସନ ଥିଲା, ଏଥର ହେଇଛି 6309 କୋଟି ଟଙ୍କା। ସାମାନ୍ୟ, ଅତି ସାମାନ୍ୟ ଅଭିବୃଦ୍ଧି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଆଉ ଗୋଟେ ଫ୍ଲାଗସିପ୍ ଘୋଷଣା ଥିଲା, ଯୋଜନା ଥିଲା ଯେ ସେ କହିଥିଲେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେଇନାହିଁ। ଶିଳାନ୍ୟାସ ଦୁଇଥର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଗୋଟିଏ ବି ପଞ୍ଚାୟତରେ ଆରମ୍ଭ ହେଇନାହିଁ। ଯଦି ପଞ୍ଚାୟତ ହିସାବରେ ଧରାଯିବ, ତାହେଲେ 7000 ବିଦ୍ୟାଳୟ ହେବା କଥା ଥିଲା, ଏବେ ଖସି ଆସିଛନ୍ତି 2200କୁ। ନିଜେ ରାଜ୍ୟପାଳଙ୍କ ଅଭିଭାଷଣରେ 2200 କହିଛନ୍ତି। କହିଥିଲେ 12,000 କୋଟି ଟଙ୍କାର ଆଲୋକେସନ କରିବେ। ଆପଣ ଦେଖନ୍ତୁ, 24-25ରେ ଆଲୋକେସନ ଥିଲା 50 କୋଟି, 25-26ରେ ଆଲୋକେସନ ଥିଲା 2960 କୋଟି। ଗତ ବର୍ଷ ଟଙ୍କାଟିଏ ଖର୍ଚ୍ଚ ହେଲା ନାହିଁ। 26-27ରେ ଏଇ ବର୍ଷର ଆଲୋକେସନ ହେଉଛି 1010 କୋଟି। ଅର୍ଥାତ୍ ପ୍ରତିଥର ଆଲୋକେସନ କମି କମି ଆସୁଛି। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ 12,000 କୋଟି ଟଙ୍କା ଯଦି 3 ବର୍ଷରେ ଖର୍ଚ୍ଚ କରିବେ, 4000 କୋଟି ଟଙ୍କାର ମିନିମମ୍ ଆଲୋକେସନ ହେବା କଥା, କିନ୍ତୁ କମୁଛି। ଶ୍ରୀ ଅନ୍ନ ଅଭିଯାନ ଆପଣ ଜାଣିଛନ୍ତି, 25-26ରେ 600 କୋଟି ଟଙ୍କାର ଆଲୋକେସନ ଥିଲା, 26-27ରେ 400 କୋଟି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଯୋଜନା, ଯାହାର ନାଁ ସେମାନେ ପରିବର୍ତ୍ତନ କରିଥିଲେ, ତାକୁ ମଧ୍ୟ ଅର୍ଥ କାଟୁଛନ୍ତି। ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ଆମ ସମସ୍ତଙ୍କର ବହୁ ଆକାଂକ୍ଷିତ ପ୍ରୋଜେକ୍ଟ ଥିଲା। ପୂର୍ବ ସରକାର ସମୟରେ 6255 କୋଟି ଟଙ୍କା ପୂର୍ବ ନବୀନ ସରକାର ଘୋଷଣା କରିଥିଲେ। ଆମର ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଇଏ ହେବାର ଥିଲା। 6255 କୋଟି ଟଙ୍କାର ଗୋଟେ ସ୍ୱପ୍ନକୁ ଏମାନେ ଧୂଳିସାତ କରିଦେଲେ ଏବଂ ତାକୁ ପ୍ରଥମ ବର୍ଷ ଯେଉଁ 24-25ରେ ଆସିଲେ, 1000 କୋଟି ଟଙ୍କାର ଗୋଟେ ଆଲୋକେସନ କଲେ। ଏ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କ ଅର୍ଥରେ ହେଇଥାନ୍ତା, କେନ୍ଦ୍ର ସରକାରଙ୍କ ଠାରୁ ଅର୍ଥ ଆମେ ମାଗିନଥିଲୁ, ଆବଶ୍ୟକ ମଧ୍ୟ ନଥିଲା। ଏମାନେ କହିଲେ ଆମେ ଡବଲ ଇଞ୍ଜିନ୍ ଅଛୁ, କେନ୍ଦ୍ରରୁ ଅର୍ଥ ଆଣିବୁ। ପ୍ରଥମେ କହିଲେ 1000 କୋଟି ଟଙ୍କାର ଆଲୋକେସନ କଲେ, କିଛି କଲେ ନାହିଁ। ତାପରେ ସେ ପ୍ରୋଜେକ୍ଟକୁ ପୁରା ଶେଷ କରିଦେଇଛନ୍ତି। ସେ ପ୍ରୋଜେକ୍ଟ ଆଉ ବିଷୟରେ କିଏ ଆଲୋଚନା କରୁନାହାନ୍ତି, କୁହାଯାଉଛି ଆମର ଆବଶ୍ୟକ ନାହିଁ। 25-26ରେ ନୋ ଆଲୋକେସନ, ଜିରୋ।
26-27ରେ ମଧ୍ୟ ଜିରୋ, ଅର୍ଥାତ୍ ମେଟ୍ରୋ ପ୍ରୋଜେକ୍ଟର ସମାଧି ହେଇସାରିଛି। ଏମ୍ଜି ନରେଗାରେ ସାର୍ କହିଯାଇଛନ୍ତି, 5575 କୋଟି ଟଙ୍କା ବର୍ତ୍ତମାନ ରାଜ୍ୟ ରାଜକୋଷ ଉପରେ ବଢ଼ିବ। ଅନ୍ତ୍ୟୋଦୟ ଗୃହ ଯୋଜନା, ଇଏ ସରକାରଙ୍କର ଆଉ ଗୋଟେ ନୂଆ ଯୋଜନା ଥିଲା, ଯେଉଁଥିରେ ସିଏ ଲୋକଙ୍କୁ ଘର ଯୋଗାଇବା ପାଇଁ ଯେଉଁ ଘୋଷଣା କରିଥିଲେ। ଗତ ଥର 2603 କୋଟି ଟଙ୍କାର ଆଲୋକେସନ ଥିଲା, ଏଥର 2000 କୋଟି ଟଙ୍କାକୁ ଖସେଇ ଦେଇଛନ୍ତି। ମୁଁ ଆହୁରି ଅନେକ ହିସାବ ଅଛି, ଆଜି ସମୟ ନାହିଁ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ଯେତେବେଳେ ଆମର ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେବ, ଆମର ସମସ୍ତ ଅଭିଜ୍ଞ ବିଧାୟକମାନେ ଆମେ ସମସ୍ତେ ମିଶିକିରି ପାର୍ଟିସିପେଟ୍ କରିବୁ, ଅଧିକ ଆଲୋଚନା କରିବୁ। କେବଳ ଶେଷରେ ଏତିକି କଥା କହିବି ଯେ ଆପଣ ରଙ୍ଗ ମାରିଦେଲେ ଗୋଟେ ବିକାଶ ହେଇଯାଏ ନାହିଁ। ଆପଣ ଆଜି ପର୍ଯ୍ୟନ୍ତ ରଙ୍ଗ ମାରି ମାରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂଆ ସରକାର ଓଡ଼ିଶାକୁ ଗୋଲାପୀ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଲାପୀ ଅର୍ଥନୀତି କରିବାକୁ ହେଲେ ଆପଣଙ୍କୁ ଲୋକଙ୍କର ପ୍ରକୃତ ସମସ୍ୟାକୁ ଚିହ୍ନିବାକୁ ପଡ଼ିବ, ଅର୍ଥନୀତିକୁ ବୁଝିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପାଖରେ ତ ଆପଣଙ୍କର ଶକ୍ତି ବା ସାମର୍ଥ୍ୟ, ସାହସ କିଛି ପାଉନାହିଁ, ତାଙ୍କ ପାଖରୁ ମଧ୍ୟ ଆଲୋକେସନ୍ ଆଣିବାକୁ ପଡ଼ିବ। ଏ ସବୁଥିରେ ଫେଲ୍ ମାରିଥିବା ଗୋଟେ ସରକାର ଗୋଟେ ଗୋଲାପୀ ଅର୍ଥନୀତିର ସ୍ୱପ୍ନ ଦେଖେଇକିରି ଆମକୁ ଗୋଟେ ରେଡ୍ ଜୋନ୍ର ଅର୍ଥନୀତି, ଅର୍ଥାତ୍ ଗୋଟେ ଲାଲ ଅର୍ଥନୀତିକୁ ଆମେ ଯାଉଛୁ, ଯାହା କିଛି ଦିନ ଭିତରେ ଓଡ଼ିଶାକୁ, ଭଗବାନ ନ କରନ୍ତୁ ଯେ ନବୀନ ବାବୁ ଯେଉଁ ଓଡ଼ିଶାକୁ ଉଠେଇକି ଆଣିଥିଲେ 25 ବର୍ଷ ଭିତରେ, ସେ 25 ବର୍ଷ ତଳକୁ ଫେରି ନ ଯାଉ। ଏତିକି ଆମେ ଆପଣମାନଙ୍କ ଜରିଆରେ ଲୋକଙ୍କୁ କହିବାକୁ ଚାହୁଁଛୁ, ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ। ଏ ସରକାରର ପରଫର୍ମାନ୍ସକୁ ଦେଖନ୍ତୁ, ଏ ସରକାରର ବଜେଟକୁ ଦେଖନ୍ତୁ ଏବଂ ବିଚାର କରନ୍ତୁ। ଧନ୍ୟବାଦ।